ତ ସେଟା ହେଉଛି ମେନ୍ ଛାମୁଡ଼ା, ଯେଉଁଠାରେ କି ସବୁ ଭଗବାନ ମାନେ ଆଣିକି ରଖାହେଇଛି। ତ ଏଇଟା ମାନେ ହେଉଛି ସେଇ ଲାଠି ମାନେ ଫ୍ରେଣ୍ଡସ୍, ବିଭିନ୍ନ ଗାଁରୁ ଆସିଥିବା ଲାଠି ମାନେ। ଏଇଟା ମାନେ ସବୁ ଆଗ କାଳର ରୀତିନୀତି ହିସାବରେ ସେମାନେ ସବୁ ରାଜବାସ ଭିତରେ ଯାଉଛନ୍ତି। ସେଠି ଯାଇକିନା ପୂଜା ପୂଜତି ହେବ। ଆଉ ସେଠି ରାଜାଙ୍କର ନିଜର ଇଷ୍ଟ ଦେବୀ ସେଟା। ସେଠୁ ପୂଜା ସରିଲା ପରେ ସେ ଭଗବାନ ମାନେ ଆଉ ଥରେ ଯିବେ ସେ ପାଖରେ ଯେଉଁଠି ବଡ଼ ମହାପ୍ରଭୁ ମାନେ ଲାଗିଛନ୍ତି। ଏବେ 12 ବର୍ଷକୁ ଥରେ ପୂଜା ହୁଏ। ବହୁତ ଏରିଆରୁ ଆନ୍ଧ୍ରା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର ସବୁଆଡ଼ର ଦେବାଦେବୀ ଏଠି ଆସନ୍ତି। ରାଜାଙ୍କର ଯେଉଁମାନେ ଶାସନ କରୁଥିଲେ ସେମାନଙ୍କର ଯେଉଁ ଇଷ୍ଟ ଦେବାଦେବୀ ମାନେ ଆସୁଛନ୍ତି, ଗୋଟେ ଜାଗାରେ ଜାଗୃତ ହେଉଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ବର୍ତ୍ତମାନ ଆମେ ସମର ଆଉ ମୁଁ ବାହାରିଲୁ ବଡ଼ଯାତ୍ରା ଦେଖି ମାଲକାନଗିରି ନାଇଁ, ଯାହାକି ହୁଏ ସୁକୁମାରେ, ମାଲକାନଗିରି 30 କିଲୋମିଟର ଦୂର ଛତିଶଗଡ଼ରେ ପ୍ରତି 12 ବର୍ଷକୁ ଥରେ ହୁଏ। ସେଟା ଆମେ ଏବେ ବର୍ତ୍ତମାନ ଦେଖିବାକୁ ଯାଉଛୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଅଛୁ ଇଆଡ଼େ ଗଲେ ମାଲକାନଗିରି, ଆମେ ତଳ ସାଇଡ଼୍ ଦେଇ ସାରିଲୁ, ଆଉ ଇଆଡ଼େ ରହିଲା ସୁକମା, ଯାହାକି ଏଠୁ 30 କିଲୋମିଟର ଦୂର। ଆଉ ଆଜି ପ୍ରସେସନ୍ ସବୁ ଅଛି ବୋଲି କହୁଛନ୍ତି, ତ ସେ ଯାଇ ଯିବା, ଭଗବାନଙ୍କୁ ଦର୍ଶନ କରି ଆସିବା। ଲେଖା ହେଇଛି ଛତିଶଗଡ଼ ଶାସନ ଲୋକ ନିର୍ମାଣ ବିଭାଗ। ତ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଛତିଶଗଡ଼ ଏରିଆରେ। ତ ଫ୍ରେଣ୍ଡସ୍, ଛତିଶଗଡ଼ ରାଜ୍ୟ ଭିତରେ ଆମେ ଗାଡ଼ି ଚଲେଇ ଚଲେଇ ଯାଉଛୁ ବର୍ତ୍ତମାନ। ଆଉ 8 କିଲୋମିଟର ଅଛି ଫ୍ରେଣ୍ଡସ୍ ସୁକମା। ଆମେ ପହଞ୍ଚିଗଲୁ ସୁକମାରେ। ଏଟା ହେଉଛି ରାଜମଣ୍ଡେଇ ବୋଲି କହୁଛନ୍ତି। ଏଠି ଭଗବାନଙ୍କୁ ନେଉଛନ୍ତି, ରାଜାଙ୍କ ଗୋଟେ ଯିବେ। ସେଟା ହେଉଛି ରାଜମହଲ।
ତ ଫ୍ରେଣ୍ଡସ୍, ଏହି ଯାତ୍ରାକୁ ରାଜମଣ୍ଡେଇ ଯାତ୍ରା କୁହନ୍ତି, ଯାହାକି ପ୍ରତି 12 ବର୍ଷରେ ଥରେ ପଡ଼େ। ସେଥିପାଇଁ ବହୁତ ଆଡ଼ୁ ଶ୍ରଦ୍ଧାଳୁ ବିଭିନ୍ନ ରାଜ୍ୟରୁ, ଛତିଶଗଡ଼, ଆନ୍ଧ୍ରା, ମଧ୍ୟପ୍ରଦେଶ, ରାଜସ୍ଥାନ, କେରଲା ଫେରଲା ସବୁଆଡ଼ୁ ଯେଉଁମାନେ ବି ମା ଠାକୁରାଣୀଙ୍କ ଠାକୁରଙ୍କର ପ୍ରତୀକ ଭାବରେ ସମସ୍ତେ ମହାପ୍ରଭୁ ଏଠାରେ ଆସନ୍ତି। ପ୍ରଥମେ ଆସିଲା ପରେ ସେମାନେ ଦେଖିପାରୁଛନ୍ତି, ସେଟା ହେଉଛି ରାଜଭବନ। ରାଜଭବନ ଭିତରେ ସମସ୍ତେ ଯାଆନ୍ତି। ସେଠି ଯାଇକିନା ରାଜାଙ୍କର ଇଷ୍ଟ ଦେବତା ଯିଏ ଅଛନ୍ତି ତାଙ୍କୁ ପ୍ରଥମେ ପୂଜା କରିକିନା ସେମାନେ ଆଉ ଥରେ ସେ ଫିଲ୍ଡକୁ ଯାଆନ୍ତି, ଯେଉଁଠାରେ ସମସ୍ତେ ମହାପ୍ରଭୁ ଗୋଟେ ଜାଗାରେ ଗ୍ୟାଦରିଂ ହେଇ ରହିଛନ୍ତି। ଆଉ ସେଇଟା ହେଉଛି ରାଜମହଲ। ସେଠି ଯାଉଛନ୍ତି ଭଗବାନ ମାନେ ଲାଠି ଆକାରରେ, ସମସ୍ତେ ଲାଠି, କିଏ ଖଡ଼ଗ, କିଏ ଧନୁ, କିଏ ତୀର ହିସାବରେ ସବୁ ଶକ୍ତି ମାନେ ଯାଉଛନ୍ତି। ସେଟା ହେଉଛି ରାଜମହଲ ଭିତରେ।
ମାନେ ଭଗବାନଙ୍କୁ ଆଣୁଛନ୍ତି, ଆମେ ବି ତ ଜାଣିନୁ ଫ୍ରେଣ୍ଡସ୍, କିନ୍ତୁ ଆଡ଼େ ଦୃଶ୍ୟର ମଜା ନିଅନ୍ତୁ, ଏନ୍ଜୟ ଦ ଫ୍ଲୋ। ସବୁ କୋୟା ସଂସ୍କୃତିରେ କୋୟା ଲୋକମାନଙ୍କ ଦ୍ୱାରା ପୂଜିତ ଭଗବାନ। ତାକୁ ରାଜଦଣ୍ଡ ରାଜ ଭଗବାନଙ୍କୁ ନେଉଛନ୍ତି ରାଜବାସ ଭିତରେ। ଏଟା ମାନେ ସବୁ ଆଗ କାଳର ରୀତିନୀତି ହିସାବରେ ସେମାନେ ସବୁ ରାଜ ବାସ ଭିତରେ ଯାଉଛନ୍ତି। ସେଠି ଯାଇକିନା ପୂଜା ପୂଜତି ହେବ। ଏଠି ବି ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଲାଠି ମାନେ ଯେଉଁମାନେ ପ୍ରତି ଗାଁର ଦେବାଦେବୀର ପ୍ରତୀକ ଭାବରେ ଏଠି ଆସିଛନ୍ତି। ଗୋଟେ ଗୋଟେ ଲାଠି ଗୋଟେ ଗୋଟେ ଗାଁର ପ୍ରତୀକ। ସମସ୍ତେ ଯାଉଛନ୍ତି ରାଜବାସ ଭିତରେ।
ବୁଲିକିନା ସେଇଠି ଯିବେ।
ଏଇଠୁ ସିଆଡ଼େ ଯିବେ। ହଉ, ଠିକ୍ ଅଛି, thank you.
ମୁଁ ବି ସାର୍ ଏବେ ଆସିଲି ସାର୍।
ତାହେଲେ ଆମେ ପୁରା ରାଜମହଲରେ ଫାର୍ଷ୍ଟ ଟାଇମ୍ ପଡ଼ିଲି ମୁଇଁ ମଧ୍ୟ।
ଭଲ ତ।
ପୁରୁଣା ରାଜାଙ୍କର ଦେବୀ ଯେଉଁ ତାଙ୍କେ ଯେଉଁ ପୂଜା କରୁଥିଲେ ରାଜାର ମାନେ କି ସେଠି ଯାଇକିନା ମହାପୁରୁଷ ପୂଜା ପାଇବେ, ତାପରେ ଯାଇକି ସିଆଡ଼େ ଯିବେ ପୁଣି। ହେଲା, ତାପରେ ଆମେ ପଛେ ପଛେ ଯିବା ଆଉ ନାଇଁ କି? ହଉ, ଏଇଟା ହେଉଛି ରାଜମହଲ, ରାଜବଂଶର ଲୋକମାନେ ସମସ୍ତେ। ତ ସେ ସାମ୍ନାରେ ଦେଖିପାରୁଛନ୍ତି, ସେଟା ହେଉଛି ଦେବୀଙ୍କର ମନ୍ଦିର। ରାଜା ଯାହାକୁ ରାଜାଙ୍କର ମାତା ତଥା ରାଜାଙ୍କର ଯେଉଁ ମାଆକୁ ପୂଜା କରନ୍ତି, ତାର ପ୍ରାଚୀନ କାଳରୁ ପୂଜା କରନ୍ତି, ସେଟା ହେଉଛି ସେଇଟା ସେ ଦେବୀଙ୍କର ମନ୍ଦିର। ଆଉ ଏଇ ରାଜା ହିଁ ୟାଙ୍କର ବଂଶଧର ମାନେ ଡାକି ନେଇଥିଲେ। ତାଙ୍କର ବଂଶଧର ମାନେ ହିଁ ବଡ଼ ମହାପ୍ରଭୁ କାନମରାଜ, ବାଲରାଜ, ପତରାଜକୁ ଡାକି ନେଇଥିଲେ, ଡାକିବାକୁ ଆସିଥିଲେ ମାଲକାନଗିରିରେ। କିନ୍ତୁ ମାତାଙ୍କର ଲକ୍ଷଟା ବଳି ପୁରି ଯାଇଥିଲା ବୋଲି ସେ ଆଉ ଆଗରେ ଆସିଲେ ନାହିଁ, ସେଥିପାଇଁ ଆସିପାରିଲେନି। କିନ୍ତୁ ତାଙ୍କର କଥା ରକ୍ଷା କରି 12 ବର୍ଷକୁ ଥରେ ଏଠି ବାଲରାଜ, ପତରାଜୁ, କାନମରାଜୁ ଆସନ୍ତି ରାଜମଣ୍ଡେଇରେ ରାଜାଙ୍କର ଏହି ଭବ୍ୟ ଆୟୋଜନରେ। ତ ଏଠି ଜୋରଦାର ଝରଣାରେ ପୂଜା ଚାଲିଛି ଫ୍ରେଣ୍ଡସ୍। ଆମେ ବି ଦେଖିକିନା ହକବାକ। ଏଠି ଟିକେ ଅଲଗା ଟାଇପ୍ର, ମାଲକାନଗିରି ଅଲଗା, ଏଠି ବି ଅଲଗା। କେଉଁ ଟାଇପ୍ର ପୂଜା ହେଉଛି ଆମକୁ ଟିକେ ବୁଝାଅ ତ ଭାଇ।
ଏଇଟା ଏ ମନ୍ଦିର କାହିଁକି ଆସୁଛି? ଏଇଟା ରାଜାର ଘର, ଏଇଠି କାହିଁକି ଆସୁଛନ୍ତି ପୂଜା କରିବାକୁ?
ଏଇଠି ଏବେ ଆଗରେ ଗୋଟେ ଥର ଆସିଥିଲା ଆମର ମାଲକାନଗିରି ପାର୍ଟି ସବୁ ଆସିଲେ, ଆମର ସୀମାଗୁଡ଼ି ମୁଟା ଏ ସବୁ ଆସିକି ଆମେ ଏଠି ଆଇଲୁ। ଏଠି ଆସିକି ତା ପାଣି ନଡ଼ିଆ ପଡ଼ିଆ ସବୁ ମାରିଲେ। ମାରିଲା ପରେ ଯାଇ ଆମେ ସେଇଠି ଗଲୁ। ସେଠି ଗଲା ପରେ ଆମର ରାଜାର ମା ଭଉଣୀ ସମସ୍ତେ ଆସିକି ମୁଣ୍ଡିଆ ମାରିଲେ। ଏଇଟା ଆମର ପରମ୍ପରା, ଆଗରେ ନୀତି ନିୟମ ଥିଲା ବୋଲିକି ସେଇଟା କରାହେଲା। କରାହେଇକି ତାପରେ ସେଠି ପାଣି ପୋଡ଼ା ନଡ଼ିଆ ପଡ଼ିଆ ସବୁ ଦିଆହେଲା। ବଲି ତ ସିଆଡ଼େ ଦିଆହେଲା, ଏଠି ବଲି ନାହିଁ।
ନାଇଁ, ହଁ।
ତାପରେ ଏଇଟା ଶୁକଳ।
ଶୁକଳ ଭୋଗ, ହଁ।
ଶୁକଳ ଭୋଗ, ଶୁକଳ ଭୋଗ ହେଇକି ସେଠି ଯାଇକି ସେଠିରୁ ଫେର ଆଇଲେ। ଏବେ ସନ୍ଧ୍ୟା ଆଇଲା, ଏଠି ଶୁକଳ ଭୋଗ ଖାଇବା।
ଖାଇବେ। ଆଚ୍ଛା ଆଚ୍ଛା।
ମା ଦେବୀ ମାନେ ସବୁ ଏଇଠି ଶୁକଳ ଭୋଗ ଖାଇକି ଫେର ଯିବି ସେଠି।
ଆଚ୍ଛା, ହେଲେ ବଡ଼ ମହାପ୍ରଭୁ ଆମର ଯେଉଁ ମାନ୍ୟମକଣ୍ଡାରୁ ଆସିଛନ୍ତି, ସେମାନେ ତାଙ୍କେ କୋଉଠି ବା ରହିଲେ?
ସେଇଠି।
ସେଇଠି ସେ ପଛପଟେ।
ହଁ, ଆମର ପାର୍କ ସାଇଡ୍।
ପାର୍କ ସାଇଡ୍ ମେଳା ଯୋଉଠି ଲାଗିଛି। ହଉ, ହେଲେ ଏଇଟା ଏବେ ଆଉଥରେ ମହାପୁରୁଷ ଯିବେ ପରେ।
ହଁ, ସେଠି।
ଆଚ୍ଛା, ହଉ, ଧନ୍ୟବାଦ। ପୂଜା କର। ରାଜା ନଗରରୁ ବାହାରିଲୁ, ସେଇଟା ଦେବୀଙ୍କ ମନ୍ଦିର, ସେଠୁ ଦର୍ଶନ ସରାଇକିନା ଆମେ ଏବେ ଯାଉଛୁ ପାର୍କ ପାଖରେ। ସେଠି ରଖିଛନ୍ତି, ମେଳା ଚାଲିଛି। ଆଉ ସେଠି ଆକା ଆମର ବଡ଼ ମହାପ୍ରଭୁ ବାଲରାଜୁ, ପତରାଜୁ, କନମରାଜୁ ଆସନ୍ତି। ସେ ପାଖରେ ଆମେ ଯିବା, ସେଠି ଦର୍ଶନ କରିବା। ଚାଲନ୍ତୁ। ଏଇଟା ହେଉଛି ରାଜଉଆସ ଫ୍ରେଣ୍ଡ, ସେଇଟା ପୁରା ଏରିଆକୁ ରାଜାନଗର କୁହନ୍ତି। ଆଉ ସେଠି ରାଜାଙ୍କର ନିଜର ଇଷ୍ଟ ଦେବୀ ସେଟା। ସେଠୁ ପୂଜା ସରିଲା ପରେ ସେ ଭଗବାନ ମାନେ ଆଉ ଥରେ ଯିବେ ସେ ପାଖରେ ଯେଉଁଠି ବଡ଼ ମହାପ୍ରଭୁ ମାନେ ଲାଗିଛନ୍ତି। ତମର ବୁଝିଲୁ କିଛି?
ହଁ ସାର୍।
ଆମେ ବି ତ ନୂଆ କିଛି ଜାଣିପାରୁନୁ ନାଇଁ କି? ଯାହା ଦେଖାଯାଉଛି ତାକୁ ପୁଣି ଏନ୍ଜୟ କରିବା କଥା, ବୁଝିଲୁ କି ନାଇଁ? ଚାଲନ୍ତୁ ପୁଣି ଯିବୁ। ସିଆଡ଼େ ଆଉ ଥରେ ଲୋକମାନେ ବାହାରିଲେ, ଭଗବାନ ବାହାରିଲେ ସିଆଡ଼େ। ଏଇଟା ହେଉଛି ରାଜମହଲ। ଏ ଭିତରେ ଆମେ ଭିତରେ ଯାଇଥିଲୁ, ଆଉ ଥରେ ପୁଣି ଭଗବାନଙ୍କ ପଛେ ପଛେ ଯିବା। ଚାଲନ୍ତୁ। ନୂଆ, ଆମେ ବି କିଛି ଜାଣିନୁ, ଯାହା ଲୋକମାନଙ୍କୁ ବୁଝି ବୁଝିବା ବୁଝୁଛୁ ନାଇଁ କି ସମର?
ହଁ ସାର୍।
ରାଜମହଲରେ ଯେଉଁ ଇଷ୍ଟ ଦେବତା ଯିଏ ଅଛନ୍ତି, ତାଙ୍କୁ ପୂଜା ସରେଇକିନା ଆଉ ଥରେ ମା ମାନେ ବାହାରିଲେ। ତ ସେଟା ହେଉଛି ମେନ୍ ଛାମଡ଼ା, ଯେଉଁଠାରେ କି ସବୁ ଭଗବାନ ମାନେ ଆଣିକି ରଖାହେଇଛି। ସେଠି ଆମର ମାଲକାନଗିରିର ମାନ୍ୟମକଣ୍ଡାରୁ ବାଲରାଜ, ପୋତରାଜ, କାନମରାଜ ଆସିଥିଲେ, ସେବା ରହିଛି। ସୁକମାରେ ଚାଲୁଥିବା ବଡ଼ ଯାତ୍ରା 12 ବର୍ଷକୁ ଥରେ ଯାହା ହୁଏ। ତ ଏଇଟା ମାନେ ହେଉଛି ସେଇ ଲାଠି ମାନେ ଫ୍ରେଣ୍ଡସ୍, ବିଭିନ୍ନ ଗାଁରୁ ଆସିଥିବା ଲାଠି ମାନେ, ଯାହାକି ଗୋଟେ ଗୋଟେ ଗାଁର ଗ୍ରାମ ଦେବତାକୁ ପ୍ରତୀକ ରହିଥାଏ। ଭିଡ଼ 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 ଫ୍ରେଣ୍ଡସ୍ ଲୋକମାନଙ୍କର।
ଆମେ ତ ଜାଣିନଥିଲୁ, ବର୍ତ୍ତମାନ ଜାଣିଲୁ ଯେ 12 ବର୍ଷକୁ ଥରେ ଯାତ୍ରା ହୁଏ। ଆଉ ଆମର ଛତିଶଗଡ଼, ଏଇଟା କ'ଣ ସୁକୁମା, ତାପରେ ମାଲକାନଗିରି, ଆଉ ହଉଛି ଆମର ଜଗଦଲପୁର, ଏସବୁ ଏରିଆର ଦେବାଦେବୀ ସମସ୍ତେ ଏଠାରେ ଆସନ୍ତି 12 ବର୍ଷ।
12 ବର୍ଷକୁ ଥରେ।
ଥରେ।
ରାଜା ଘର କାହିଁ ପଡୁଛନ୍ତି ହେଲେ?
ରାଜା ଘରେ ତ ସେଇଟା ମେନ୍ ତାଙ୍କର, ସେ ଆମକୁ ପୂଜା ଦିଅନ୍ତି। ସେ ପୂଜା ପାଇଁ ବୋଲିକିରି ସବୁ ଆସୁଛନ୍ତି ଏଠାରେ ଯୋଗ ଦେବାକୁ।
ହେଲେ ସବୁଆଡ଼ର ମହାପ୍ରଭୁ ମାନେ ଗୋଟେ ଥରେ 12 ବର୍ଷ ଥରେ ଭେଟ ଘାଟ ହେଲା ପରେ।
ଭେଟ ହଉଛନ୍ତି ଆମର ଓଡ଼ିଶାର, ଆନ୍ଧ୍ରର, ବିହାରର ବଇଲା ସବୁ କିଛି ତାଙ୍କର। ଆଉ ତେଣୁକରି ଉତ୍ସବ ହୁଏ। ଆମେ କେବେ ଆସିନଥିଲୁ, ବର୍ତ୍ତମାନ ଜାଣିଲୁ। ଜାଣିଲାରୁ ଏବେ ଭାବିଲୁ ଆଉଥରେ କେବେ ହେଲେ ଆଉଥରେ ଆସିବୁ।
ହଁ, ଆଉ ଆଖପାଖ ଅଞ୍ଚଳରୁ, ଆନ୍ଧ୍ରାରୁ, ଓଡ଼ିଶାରୁ, ଛତିଶଗଡ଼ରୁ, ସବୁଆଡ଼ରୁ ଦେବାଦେବୀ ଆସିକି ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି। ଏଟା ଏକା ହେଉଛି ଏଇ ଯାତ୍ରାର ମହତ୍ଵ, ଯାହାକି 12 ବର୍ଷର ଥରେ ତଥା ସମସ୍ତ ଆଡ଼ରୁ ଦେବାଦେବୀମାନେ ସମସ୍ତେ ଆସନ୍ତି। ମୁଁ ତିନି ରାଉଣ୍ଡ ମାରୁଛି ଫ୍ରେଣ୍ଡସ୍, ଭଗବାନ ପରିକ୍ରମା କରୁଛି, ତିନି ପରିକ୍ରମା। ଟିକେ ଜାଣିପାରିନଥିଲି ଫ୍ରେଣ୍ଡସ୍, ଏଇଟା କ'ଣ କେମିତି ଟାଇପ୍ର ପୂଜା ଅଛି। ଏବେ ଧୀରେ ଧୀରେ ଜାଣିଲି ଯେ ଏବେ 12 ବର୍ଷକୁ ଥରେ ପୂଜା ହୁଏ। ବହୁତ ଏରିଆରୁ, ଆନ୍ଧ୍ରା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ବିହାର, ସବୁଆଡ଼ୁ ଏଠି ଲୋକ ଆସୁଛନ୍ତି। ସବୁଆଡ଼ର ଦେବାଦେବୀ ଏଠି ଆସୁଛନ୍ତି। ରାଜାଙ୍କର ଯେଉଁମାନେ ଶାସନ କରୁଥିଲେ, ସେମାନଙ୍କର ଯେଉଁ ଇଷ୍ଟ ଦେବାଦେବୀ ମାନେ ଆସୁଛନ୍ତି, ଗୋଟେ ଜାଗାରେ ଜାଗୃତ ହେଉଛନ୍ତି। ସେ ପ୍ରଥମେ ଆସିଲା ପରେ ଲାଠି ଆକାରରେ କି ତାଙ୍କର ଖଣ୍ଡା ହିସାବରେ ଆସୁଛନ୍ତି। ଆସିକିନା ପ୍ରଥମେ ଯାଉଛନ୍ତି ରାଜା ଉଆସ, ଯେଉଁଠି ଆମେ ଯାଇଥିଲୁ ସକାଳେ। ପ୍ରଥମେ ଯେଉଁଠି ଯାଇଥିଲୁ ରାଜାଙ୍କ ମନ୍ଦିର, ରାଜଉଆସରେ ଯାଇକିନା ରାଜାଙ୍କର ଯେଉଁ ଦେବତା, ରାଜାଙ୍କର ଯେଉଁ ଇଷ୍ଟ ଦେବତା ସୁକୁମାର ରାଜାଙ୍କର, ପ୍ରଥମେ ସେଠି ଯାଉଛନ୍ତି। ଦର୍ଶନ କଲା ପରେ ଆସିକିନା ଏ ଜାଗାରେ ଗୋଟେ ଜାଗାରେ ସବୁ ଗେଦରିଂ ହେଉଛନ୍ତି। ଏଇଟା ସେଥିପାଇଁ ୟାକୁ 12 ବର୍ଷକୁ ଥରେ ଆସୁଥିବା ସମସ୍ତ ଦେବାଦେବୀଙ୍କର ମନ୍ଦିର ବୋଲେ ପୂଜା ଗୋଟେ ଜାଗାରେ ହେଉଛି। ସେଟା ଦେଖିନା ବଡ଼ ଆଶ୍ଚର୍ଯ୍ୟ ଲାଗେ ଫ୍ରେଣ୍ଡ, ସେମିତି କେବେ ହେଇନଥିଲା। ମୁଁ ଦେଖିନା ମାଲକାନଗିରିରେ ମଧ୍ୟ ଆମର ପଟିତଙ୍ଗ, ପଦ୍ମଗିରି, ଉଡ଼ୁପା, ଗୌଡ଼ଗୋଡ଼ା, ମାନ୍ୟମକଣ୍ଡା, ପାଖାପାଖି ସବୁ ଏରିଆରୁ ଦେବାଦେବୀ ସବୁ ଆସିକିନା ଏ ଜାଗାରେ ସବୁ ଉପସ୍ଥିତ ବୋଲେ ରହିଛନ୍ତି। ଏଟା ଗୋଟେ ବିଶାଳ ଭଗବାନଙ୍କର ମେଳା ବୋଲି, ଭଗବାନଙ୍କର ସମସ୍ତଙ୍କର ମିଳନ ସ୍ଥଳୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଦେଖିପାରୁଛନ୍ତି, ସବୁ ଗୋଟେ ଗୋଟେ ମା ମାନେ ସବୁ ଅଛନ୍ତି ଏ ଜାଗାରେ।
ଭଗବାନ ପାଖରେ ଯାଇ କହିଲୁ ଫ୍ରେଣ୍ଡସ୍, ଲକ୍ଷ୍ମୀ, ସରସ୍ୱତୀ ଆଉ କାଳୀ, ପାଞ୍ଚ ପାଣ୍ଡବ। ଏଇଟା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ହମୀର ଦେବ ମନ୍ଦିର, ଆଉ ଗୋଟେ ଜାଗାରେ ଆମର ଗୌଡ଼ଗୋଡ଼ାରୁ ମନ୍ଦିର, କେରଳାରୁ ବି ଆସିଛନ୍ତି ଲୋକମାନେ, ଭଗବାନ ମାନେ ଆସିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ସେଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଫ୍ରେଣ୍ଡସ୍, ଏତେ ବଡ଼ ମେଳା ହେଉଥିଲା, ଆମେ ମାଲକାନଗିରି ରହିକିନା ଜାଣିପାରୁନଥିଲୁ। ବୋଲେ ସମସ୍ତ ଭଗବାନଙ୍କର ମିଳନସ୍ଥଳୀ ହେଇଛି ମା ମାନଙ୍କର, ସେଟା ଏକା ମନ ତୃପ୍ତି ହେଇଗଲା ଫ୍ରେଣ୍ଡସ୍ ଏଟା ଦେଖିକିନା। ହମୀର ଦେବ ଭଗବାନ, ହଁ, ବୋଲେ ହମୀର ଦେବ, ହମୀର କିଲାରୁ ଆସିଛନ୍ତି ରାଜସ୍ଥାନ, ରାଜସ୍ଥାନ କି ମଧ୍ୟପ୍ରଦେଶରେ ଅଛି ହମୀର କିଲା। ସେଠି ଆଉ ସେଠି ଭଗବାନ ମାନେ ସମସ୍ତେ ସବୁ ମହାପ୍ରଭୁ ଆଡ଼ରୁ ଆସିଛନ୍ତି ଲୋକମାନେ ସମସ୍ତେ। ବିଭିନ୍ନ ପଣ୍ଡାଲରେ ବିଭିନ୍ନ ସ୍ଥାନରୁ ଆସିଥିବା ମହାପ୍ରଭୁମାନେ ସବୁ ଅଛନ୍ତି ଆଉ ତାଙ୍କର ବି ପୂଜା ହେଉଛି। ଏଇଟା ହେଉଛି ସେ ଲାଠି ମାନେ, ବିଭିନ୍ନ ଜାଗାରୁ ଆସିଥିବା ଲାଠି ମାନେ। ମନ ତୃପ୍ତି ହେଇଗଲା ଫ୍ରେଣ୍ଡସ୍। ତ ଏବେ ବୁଲୁଛୁ ଫ୍ରେଣ୍ଡ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ହେବ ବୋଲି ସେଠି ପ୍ରୋଗ୍ରାମ ଉପରେ ଦେଖିପାରୁଛନ୍ତି, ଷ୍ଟେଜ୍ ବନେଇଛି। ଆଉ ଇଆଡ଼େ ରାମଦୋଳି ଫାମଦୋଳି ସବୁ ଆସିଛି, ଆମେ ସିଆଡ଼େ ଟିକେ ଯାଉଛୁ। ଚାଲ ସେଠି ରାମଦୋଳି ଫାମଦୋଳି ବୁଲିବା ସମର।
ହଁ ସାର୍।
ଚାଲ, ମହାପ୍ରଭୁ ଦର୍ଶନ ହେଇଗଲା, ମନ ଶାନ୍ତି ହେଇଗଲା। ଭଲ ଲାଗିଲା ନା?
ଭଲ ଲାଗିଲା ସାର୍, ସବୁଠୁ ଭଲ ସାର୍।
କେତେ ସୁନ୍ଦର ଲାଗିଲା। ଏତେ ବଡ଼ ପ୍ରୋଗ୍ରାମ ଅଛି, ଆମେ ଜାଣିନଥିଲୁ। କାଲିକୁ ଆଉ ଥରେ ଆଇବି ମୁଁ। ତ ବେଶୀ ଦିନ ପରେ ଦେଖିଲି ଫ୍ରେଣ୍ଡସ୍, ମଦ କା କୁଆଁ ଆସୁଛି। ମଦ କା କୁଆଁ ଟିକେ ଦେଖିବା ଯାଇକିନା, ମୋଟର ସାଇକେଲ ଚଲେଇବାଟା। ମାଲକାନଗିରି ତ ଏଇଟା ଆସୁନାହିଁ। କୁଆଁ ଯେଉଁଥିରେ ଗାଡ଼ି ମାନେ ବୁଲନ୍ତି, ଦେଖିବା ଚାଲ। ସେଠି ମଦ କା କୁଆଁରେ ଅଛୁ, ଏଠି ବୁଲେଟ୍ ଚାଲୁଛି, ଦୁଇଟା କାର୍ ଚାଲୁଛି। ପୁଣି ଦେଖିବା, ଏବେ ତ ଲୋକ କିଏ ହେଇନାହାନ୍ତି, ଆଉ ଟିକେ ପରେ ହେଲେ ଲୋକ ହେଲେ ଭିଡ଼ ହେବ, ଆମେ ଦେଖେଇବା।
ହଁ ସାର୍।
ମଦ କା କୁଆଁ ଦେଖ, ମଜା ଲାଗିବ। ଶାନ୍ତି ଲାଗିଲା। ଆମେ ଦେଖୁଥିଲୁ ଫ୍ରେଣ୍ଡସ୍, ବଡ଼ଯାତ୍ରାରେ କେତେ 3-4 ବର୍ଷ ହେଲାଣି ଆଉ ଆସୁନାହିଁ। ଏଠି ସୁକୁମାର ଆସିଛି, ତାର ଏନ୍ଜୟ କରିବା। ଫ୍ରେଣ୍ଡସ୍, ମଦ କା କୁଆଁ। ମଜା କରେ, ମଜା କରେ। ଡେରିଂ ଥିଲା ଚଲେଇବାର ଭାବୁଛନ୍ତି, ତୁ ପାରୁ?
ନାଇଁ ସାର୍, ସେମାନଙ୍କୁ ଦେଖି ମୋତେ ଡର ଲାଗୁଥିଲା ସାର୍।
ଫୁଲ୍ ଡେରିଂ, ଡେରିଂ ନହେଲେ ହବନି। ତବେ ଆମେ ଅଛୁ କାହିଁକି ଗୋଟେ ରାଉଣ୍ଡ ମାରିକିନା ଗଲା, ଲୋକ ଆଉ ଟିକେ ଗେଦରିଂ ହେଲେ ଆଉ ଥରେ କାର୍ ଫାର୍ ବୁଲେଟ୍ ବି ଚଲାଉଛି ପୁଣି ଦେଖବା। ଫାର୍ଷ୍ଟ ଟାଇମ୍ ଦେଖୁଛୁ ବୁଲେଟ୍ ଚଲାଉଛି ଝିଅଟା, ଝିଅ ପୁଅ ମିଶିକି ବୁଲେଟ୍ ଚଲାଉଛି। ବାପରେ!
ମଜା ହଉଛି ବହୁତ।
ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ। ଦେଖିଲେ ଆମେ ବାୟା ହେଇଯାଉଛୁ। ଭୟଙ୍କର ଭାବରେ ଗାଡ଼ି ଚଲାଉଛନ୍ତି ପୁରା। ମଦ କା କୁଆଁ, ମଦ କା କୁଆଁ। ବାପ, କି ଚଲାଉଛି ରେ ପିଲା। ପ୍ରୋଗ୍ରାମ ଥିଲା ସମର, ଦେଖିଲୁ ନା?
ବହୁତ ଭଲ ସାର୍, ବହୁତ ବହୁତ ଡେରିଂ ସାର୍।
ମାତ୍ର ପାର ନେଲା ନାଇଁ କି?
ହଁ ସାର୍।
ମାତ୍ର ଅସୁଲ ହେଇଗଲା। ଆଜି ଦେଖା ଦେଖି କରି ମଜା ଲାଗିଲା, ଭଗବାନ ଦର୍ଶନ କଲୁ, ତାପରେ ଏଠି ଆସିକିନା ମୀନା ବଜାର ବୁଲଲୁ, ଆଉ ମଦକା କୁଆଁ ଦେଖିକି ମଜା ଲାଗିଲା ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଏଠି ରଖ ଫ୍ରେଣ୍ଡସ୍, ଫୁଲ୍ ଟାୟାର୍ଡ ଝାଡ଼। ଦେଖନ୍ତୁ ମୋର ଡ୍ରେସ୍ ପୁରା ଝାଳ ଝାଳ ହେଇକିନା ପୁରା ତିନ୍ତି ଯାଇଛି। ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍, ରାତିରେ ଆଜି ଭଗବାନଙ୍କୁ ଦର୍ଶନ କରିକିନା ମନ ଶାନ୍ତି ହେଇଗଲା। ଦର୍ଶନ କଲୁ, ସବୁ ଭଗବାନଙ୍କୁ ଦେଖିଲୁ, ମାଆଙ୍କୁ ଦର୍ଶନ କରି ଆମେ ଏତେ ବଡ଼ ପର୍ବ ହେଉଥିଲା ବୋଲି ଆମେ ଜାଣିପାରୁନଥିଲୁ ଫ୍ରେଣ୍ଡସ୍, ନାଇଁ କି ସମର?
ମୁଁ ତ ଭାବୁଥିଲି କେତେ ଛୋଟ ପର୍ବ ହେଇଥିବ ସାର୍, ଛୋଟ ଛୋଟ।
ସବୁଆଡ଼ରୁ ମହାପ୍ରଭୁମାନେ ଏଇଠି ଆସିକିନା ସମସ୍ତେ ଏଠି ଯୋଗ ଦିଅନ୍ତି ଭଗବାନଙ୍କୁ। ଏତେ ମନ ଆନନ୍ଦ ଲାଗିଲା। ଆମେ ବି ବୋଲେ ଯଦି ଜଣେ ଯଦି ଚାହିଁବ ଇଆଡ଼େ ସିଆଡ଼େ ସିଆଡ଼େ ଆଡ଼େ ବୁଲିବ, କେତେ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏଠି ଗୋଟେ ଜାଗାରେ ସବୁ ଭଗବାନ ଆସୁଛନ୍ତି। ମନ ତୃପ୍ତି ହେଇଗଲା ଫ୍ରେଣ୍ଡସ୍, ମନ ତୃପ୍ତି। ଆଉ ସେଇଟା ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଉ ଦର୍ଶନ ସବୁ ସରିଲା, ଆଉ ଯଦି ହେବ କାଲିକୁ ଆସିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଠି ରଖବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭିଡ଼ିଓ ଲାଗିଲେ ଏଇ ଚ୍ୟାନେଲକୁ ତ ରହିଲି ଫ୍ରେଣ୍ଡ, ଧନ୍ୟବାଦ।
ସବସ୍କ୍ରାଇବ୍ କରିଦେବେ।
ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you friends, thank you for watching. ଚାଲ ଫ୍ରେଣ୍ଡସ୍, ମାଲକାନଗିରି ଭେଟ ହେବା।